ଧାନ ଗାଡ଼ି ବି ନାହିଁ, ବର୍ତ୍ତମାନ କୋଇଲା ଗାଡ଼ି ଦେଖନ୍ତୁ, ହୀରାକୁଦ ଷ୍ଟେସନ ମାନେ ପୁରା ମହାନଦୀ ବ୍ରିଜ ଆଗେ ଗାଡ଼ି ଲମ୍ବି ସାରିଲା। ପୁରା ଗାଡ଼ି ପୁରା ଏକଦମ ଦବି ଯାଇନା, ପୁରା ୱାନ୍ ସାଇଡ୍ ହେଇଯାଇଛି। ଆଉ ପୁରା ଦେଖ ନଈନା ଅଛି, କେତେବେଳେ କେତେ ବଢ଼ିଆ ମସ୍ତ ହେଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାର୍, ମୁଁ ବର୍ତ୍ତମାନ ଅଛି ମୁଣ୍ଡଘାଟରେ, ସମ୍ବଲପୁରରେ। ଆଉ ଧାନ ଲୋଡ଼ ଆସିଛି, ତ କାଲି ଖାଲି ହେଇନି, ଆଜି ବି ହେଇପାରେ ନାଇଁ ପାରେ, ସେ ଗ୍ୟାରେଣ୍ଟି ନାହିଁ, କାରଣ ତାଙ୍କ ଅଳ୍ପ ଲେବର ଅଛି, ଆଉ ଗୋଟେ ଷ୍ଟାଫ୍ ଲେବର ଆସିଲେ ଗାଡ଼ି ଖାଲି ହେଇଯିବ। ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆଉ ଭିଡ଼ିଓଟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସକାଳୁ ସକାଳୁ ଆମ ଡେଲି ନିଆ କାମ, ଯେଉଁଟାକି ଟିକେ ଭଲ ଚାହା ନାଇଁ ମିଳେ ଏଇ ଜାଗାରେ, ଯେଉଁ ଜାଗାରେ ଅଛୁ, ତ ଆମେ ନିଜେ ବନଉଛୁ। ଆଉ ଦେଖୁଛ କାଳିଆ ଭାଇ ନିଜେ ଚାହା ବନଉତି। ବାକି କି ନେଇ ଚାହା କି ଛେନା ଛିଡ଼େଇ ଦେଇତି ନା, ଠିକ୍ ଅଛି ବର୍ତ୍ତମାନ। ପତି ଦେ, ପତି ଦେ, ପତି ଦେ। ଆଉ ତାକୁ ଚାହା ବି ବନେଇବା ଜଣା ନାହିଁ, ବାଧ୍ୟ ଆମେ ଶିଖଉଛେ। ତ ବର୍ତ୍ତମାନ ଏଇଟା ତ ସେମାନେ ହେଉଛି ବିନ ଭାଇ ଗାଡ଼ି, ଆଜି ବିନ ଭାଇର ଗାଡ଼ି। ଆମ ଗାଡ଼ି ଦେଖୁଛ ସେମାନେ ଠିଆ ହେଇଛି। ତ ତା ଗାଡ଼ିରେ ଚାହା ବନାଯାଏ। ଦେଖୁଥିବେ 1109, ଯେଉଁଟାକି 18-16 ମଡ଼େଲ ଗାଡ଼ି। ଆଉ କେତେ ବଢ଼ିଆ ଲାଗୁଛି, ତା ଷ୍ଟେରିଂ ନାଇଁ ମସ୍ତ ହେଇଛି, ସିଟ୍ ବି ମସ୍ତ ଅଛି। ସିଟ୍ଟା ବି ଦେଖନ୍ତୁ କେତେ ବଢ଼ିଆ ମସ୍ତ, ଏକ ନମ୍ବର ଗାଡ଼ି ସିଙ୍ଗଲ। ଆଜିକା ଡେଟ୍ରେ ଗାଡ଼ି ହେଉଛି ଏକ ନମ୍ବର। କହୁଥିଲା ବୋଲେ ହେଲ୍ପର ନାହିଁ, ବିନା ହେଲ୍ପର ଚାଲ। ଆମ ଟ୍ରକ୍ ଟିକେ ଲଫଡ଼ା ହେଇଯାଉଛି, ଏଇଟା ଏକଲା ବି ରସି ତିରପାଲ ଭିଡ଼ି ହେଇଯିବ, ଟେନସନ୍ ନାହିଁ। ବାକି ବାସ୍, ବାକି ଏତିକି ହାଇଟ୍ ହେଲେ ଟିକେ ନାହିଁ ପାରେ, ବାକି ରସି ତିରପାଲ ହେଇଯିବ। ଆଉ ଆମର ଟିକେ କଷ୍ଟ ହେବାକୁ ପଡ଼େ, ଲୋକ ତ ଟାୟାର ଚକା ଗଣତି ଯାଇନା ଫାଷ୍ଟ। ଆଉ ଦେଖ ସକାଳୁ ସକାଳୁ ବଜରଙ୍ଗବାଲି। ଆଉ ମହାପ୍ରଭୁ ତ ଜାଣିଛ, ଆଜିକାଲି ମହାପ୍ରଭୁ ମାନେ ନିହାତି ଚଣ୍ଡୀ ଫାଟୁଛି। ଆଉ ମହାପ୍ରଭୁ ବି ଲଗେଇ ଦଉଛ, ଥୋଇ ଦଉଛ। ଆଁ କ'ଣ ପାଇଁ?
ତଳେ କଥା ଥୁଆ ହେଇଛି।
ଜାଗା ନାହିଁ।
ଜାଗା ନାହିଁ।
ତ ଆକ୍ଚୁଆଲି ବାଜିବ ସାଙ୍ଗମାନେ, ଏଇ ଗାଡ଼ିର ଟିକେ ଜାଗା ସର୍ଟକଟ୍, ଖାଲି ଗୋଟେ ଜଷ୍ଟ ବକ୍ସା। ଆଉ ଏଇ ସିଟ୍ଟା ଅଛି, ସିଟ୍ଟା ଅଡ଼େଲେ ଜାଣା ବକ୍ସା ଅଛି, ତ ବହୁତ କଷ୍ଟ ଲାଗି ତ ସାମ୍ନା ପକାଇଦେଲେ କାମ ଖତମ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଲାଇଫ୍ରେ ଯାହା ହେବ ଦେଖାଯିବ। ଆଉ ଗାଡ଼ି ଖାଲି ହେଲେ ତ ଖୁସି, ନହେଲେ ତ ନାହିଁ। ଆଉ କ'ଣ କରିବା, ଆମ ଗାଡ଼ିଟା ବାଲା। ଆଉ ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଯେଉଁ ଗୋଟେ ଗାଡ଼ି ଗୋଟେ ଦବି ଯାଇଛି, ଗାଡ଼ିଟା କୋଉ ହିସାବରେ ଦବିଛି, ଚାଲନ୍ତୁ ଦେଖେଇବି। ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ପୁରା ଗାଡ଼ି ପୁରା ଏକଦମ ଦବି ଯାଇନା, ପୁରା ୱାନ୍ ସାଇଡ଼୍ ହେଇଯାଇଛି। ଆଉ ପୁରା ଦେଖ ନଈନା ଅଛି, କେତେବେଳେ ପଲଟି ଯାଇପାରେ କିଛି ଗ୍ୟାରେଣ୍ଟି ନାହିଁ। ଦୁଃଖ ଲାଗେ ଦେଖିଲେ ଗାଡ଼ି ଏଇ ଟାଇପ୍ର ହେଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ଏଇ ଟାଇପ୍ର ହେଇଥିଲେ ଦୁଃଖ ଲାଗେ। ହେଲେ କ'ଣ କହ, ସେ ଡ୍ରାଇଭର ଜାଣି ନାଇଁ ପାରିଲା, ଯେହେତୁ ଗୋଟେ ଖାଲ ଥିଲା, ନହେଲେ ପୁରା ଗାଡ଼ି ପୁରା ସାଇଡ଼୍ ହେଇଯାଇଛି। ଦେଖାଯାଉ, ଗାଡ଼ି ତ ଖାଲି ଲେବର ଅଛନ୍ତି ଭିତରେ ନାହିଁ, ଗାଡ଼ି ଖାଲି କରି ନାହିଁ, ଗାଡ଼ି କିଛି ଦେବେ, ଟେନସନ୍ ନାହିଁ। ବାକି କିଛି ନାହିଁ ହେବା କଥା। ଆଉ ଯଦି ଦବା ଦେବି କଲା ପଲଟେଇ ଦେବ ଗାଡ଼ି। ତ ଦେଖୁଥିବେ ଗାଡ଼ି ପାଖକୁ ନାଇଁ ଯା, ପାଖକୁ ନାଇଁ ଯା। ତ ସାଙ୍ଗମାନେ ଦେଖିଲେ ତ ଗାଡ଼ି କୋ ହିସାବ ଦବି ଯାଏ, ଟିକେ କେୟାରଫୁଲ୍ କରା ଗାଡ଼ି ଚଲାଏ, ଯେହେତୁ ମାନେ ମିଲ୍ ଛୋଟିଆ ଛୋଟିଆ ମିଲ୍ ଅଛି। ତ ଯାହା ହେଲା ହେଲା, ଆଉ କ'ଣ କରିବା, କିସ୍ମତ ଖରାପ। ଆଉ ଏଥିରେ ଦେଖନ୍ତୁ କାଳିଆ ଭାଇ ଚାହା ବି ରେଡ଼ି, ଚାଲନ୍ତୁ ଚା ପିଇବା ଏବେ। ତ ସାଙ୍ଗମାନେ ଦେଖ, ଗରମ ଗରମ ଚା, ମନଟା ଶାନ୍ତି ଲାଗିଲା। ସାଙ୍ଗମାନେ, ଚା ପିଇକିନା ରସି ତ ଖୋଲି ସାରିଲୁ ନା, ଆମେ ତ ତିରପାଲ ଭିଡ଼ିବାନି, ଡାଇରେକ୍ଟ ଖରା ଦିନ ଟେନସନ୍ ନାହିଁ। ତ ରସି ଖୋଲିକିନା ଚାଲୁ ନାସ୍ତା ଲାଗି। ଆମ ନାସ୍ତା ସ୍ପେଶାଲ ନାସ୍ତା, କେବେ ଆପଣ ଖାଇ ନଥିବେ ଏମିତି ନାସ୍ତା। କେଉଁଟା ବୋଲେ ଚିକେନ କଷାକୁ ବାସି ଚିକେନ କଷା ମୁଢ଼ି। ଚାଲ ଆଣ କଷା ଚିକେନ ବକା नाश्ता होगा, स्पेशल नाश्ता होगा। ଖୋଲି ଦେ, ଖୋଲି ଦେ। ତ ସାଙ୍ଗମାନେ ଦେଖୁଥିବେ ମୋ ଗାଡ଼ି ଏକ କଲର୍ ହେଇଛି, ଫେର୍ ଡଷ୍ଟ ହେଇଗଲା ନା, ମସ୍ତ ହେଇଛି କଲର୍। ଭିତରେ ଦେଖୁଥିବେ କେତେ ବଢ଼ିଆ। ଆଉ ମୁଁ ତ ସବୁ ଫିକିଦେଲି, ବାକି ମୋ ମିଟୁ ଛୁଆକୁ ଓଳେଇବା କଥା, ଓଳେଇବା ଲାଗି ତ ସୁବିଧା ନାହିଁ, ଆଉ ନିହା ଓଳେଇ ପାରେ। ଇଆଡ଼େ ଆମର ରେଡ଼ି ହେଇଗଲା ମୁଢ଼ି, ଆଉ ଦେଖୁଥିବା ଚିକେନ୍। ତ ସାଙ୍ଗମାନେ ଦେଖୁଥିବେ ନାସ୍ତା ଆମର କେତେ ବଢ଼ିଆ ମସ୍ତ ହେଇଛି। ଏକାଠି ଗୋଳେଇ ଦେ, ପୁରା ସବୁ ଯାକ ମିଶେଇନା ଗୋଳେଇ ଦେ, ପୁରା ମସ୍ତ ଲାଗିବ। କେବେ ଖାଇଛୁ? ହଁ, ଚିକେନ୍ ମୁଢ଼ି କେବେ ଖାଇଛୁ କି?
ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍, ସବୁ ଫାର୍ଷ୍ଟ ଟାଇମ୍। ଆଉ କେବେ ଦେଖିନଥିଲ ନା କହ ଟିକେ।
କେବେ ଦେଖିନି ନାଇଁ, ଆଜି ଦେଖିଲି ଫାଷ୍ଟ।
ଥିଲେ ଆଉ ପହିଲା ଟାଇମ୍ ଦେଖୁଛି ଆଉ।
ଦେଖ ତ ନାସ୍ତା ମୋ ମୁଢ଼ି ଚିକେନ କଷା। ଚିକେନ। ଥଣ୍ଡା ଦିନେ ବାସି ଚିକେନ, ବାପ ରେ ବାପ, କି ଟେଷ୍ଟ! ଆପଣ ତ ଖାଇଥିବେ, ଆମେ ତ ଫାଷ୍ଟ ଟାଇମ୍ ଖାଉଛୁ। ଆଉ ତ ସାଙ୍ଗ ଦେଖନ୍ତୁ, ଆମ ଖାଇବା ଆଜି ପୁରା ରେଡ଼ି, କେତେ ସ୍ପେଶାଲ ଖାଇବା। ଆଉ ଘରୋଇ ମୁଗ ଡାଲି, ଯେଉଁଟାକି ଧାନ ପାଟି ବାଲା ଦେଇଛି। ତ ସାଙ୍ଗ ଦେଖ, ଯେଉଁ ଆମ ବାଇଗଣ ଟମାଟୋ ଚୋଖା ଆଉ ଡାଲି, ତ ଡାଲି ଆଉ କେତେ ବଢ଼ିଆ ହେଇଛି। ଏକ ନମ୍ବର। ଯେତେ ଯାହା ହେଲେ ବି ଚିକେନ ଭାତ ଖାଇବା ଅପେକ୍ଷା ଡାଲି ଭାତଟା ଚୋଖା। डाल भात चोखा कभी नहीं देगा धोखा। चलो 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 चलो, सीधा करो, सीधा करो, सीधा करो, सीधा करो, चलो चलो। ତ ସାଙ୍ଗ ଦେଖିଲେ, ଗାଡ଼ି ବାହାରି ପଡ଼ିଲା। ଚାଲ ଚାଲ, ଆରାମସେ ଆସ।
ପୁରା ଲୋଡ ଗାଡ଼ି।
ନାଇଁ ନାଇଁ, ବାହାର ସେଟା। ହଁ, ଯାଜପୁରରେ ବାହାର ପଡ଼ିବ, ଏମିତି ନାଇଁ ବାହାର। ତ ସାଙ୍ଗ ଦେଖ ତ, ଅଲରେଡ଼ି କାମ ସରିଗଲା। ତ ସାଙ୍ଗମାନେ ଦେଖୁଛୁ, ଆମେ ତ ଖାଲି କଟା ପଳେଇ ଆସିଲୁ। ଆଉ ଧାନ ଗାଡ଼ି ବି ନାହିଁ, ବର୍ତ୍ତମାନ କୋଇଲା ଗାଡ଼ି। ଦେଖନ୍ତୁ, ହୀରାକୁଦ ଷ୍ଟେସନ ମାନେ ପୁରା ମହାନଦୀ ବ୍ରିଜ ଜାଗା ଗାଡ଼ି ଲମ୍ବି ସାରିଲା। ହୀରାକୁଦ 3 କିଲୋମିଟର, 3 କିଲୋ 4 କିଲୋମିଟର ଆସପାସ ହବ। ତ ସାଙ୍ଗମାନେ, ଅଲରେଡ଼ି ତ ସରିକିନା ବାହାରି ଆସିଲା। ଆଉ ଦେଖିଲେ ତ କେତେ ଜାମ୍ ଲାଗିଛି କୋଇଲା ଗାଡ଼ି ହୀରାକୁଦ ଷ୍ଟେସନରେ। ଆଉ ବର୍ତ୍ତମାନ ଅଛି ମହାନଦୀ ବ୍ରିଜ ଉପରେ ନା। ତ ମୁଇଁ ଚାଲିଲି ଫେର ରେଢ଼ାଖୋଲ, ରେଢ଼ାଖୋଲ ଫେର ଧାନ ଲୋକଟା ଆସିଲି। ତ ଯିବା ମାନେଶ୍ୱର, ଜଣେ ଚା ଚୁଇ ପିଇବା ଆଉ ସେଠୁ ହିଁ ବାହାରିକିନା ଯିବାର ଅଛି। କାହିଁଲେ ବାଟରେ ହିଁ ଆଉ ଚା ଦୋକାନ ଅଛି, ବାକି ରଖବା ଲାଗି ଗାଡ଼ି ହିଁ ସୁବିଧା ନାହିଁ ନା। ତ ଚାଲନ୍ତୁ ଯିବା ମାନେଶ୍ୱର। ତ ସାଙ୍ଗମାନେ, ଆଶା କନା ଆସିଥିଲି ମାନେଶ୍ୱର ଚା ପିଇବି ନା। ଆଉ ମାନେଶ୍ୱର ଆସିଲେ ସାଙ୍ଗେ ଏତିକି ଗାଡ଼ି ଅଛନ୍ତି, ଠିଆ କଲେ ଜାଗା ନାହିଁ। ତ ଭାଇଥର ଚାଲି ନନଷ୍ଟପ୍ ଏବେ ଜାନା ଘରକୁ ପହଞ୍ଚିବା ଅଛି। ତ ଜାନା ମଲ୍ହାର ଚା ଦୋକାନ ଚା ପିଇବାର ଅଛି, ଯଦି ସେ ଖୋଲିଥିବ ବୋଲେ। ତା ବି ତ ଠିକ୍ ଠିକଣା ନାହିଁ। ଯଦି ସେ ନାଇଁ ଖୋଲିବେ, ଡାଇରେକ୍ଟ ଘରକୁ ଜାନା ଖାଇନା ଶୋଇବାର ଅଛି ଭାତ। ତ ଯିବା। ଆଉ ରାସ୍ତା ପା ଫାଙ୍କା ଫାଙ୍କା, ୱାନ୍ ୱେ ରାସ୍ତା, ଟେନସନ୍ ନାହିଁ। ମାନେ ଏଠୁ 60 କିଲୋମିଟର ନନଷ୍ଟପ୍, ଆଉ ଟେନସନ୍ ନାହିଁ। ଖାଲି ହାତୀବାରି ଯୋଉ ହମ୍ପସ ଅଛି, ସେଇଠି ଖାଲି ଟିକେ ବ୍ରେକ୍ ବାଜିବ ଗାଡ଼ି। ତ ସେମାନେ ଫାଇନାଲି ପହଞ୍ଚେଇଲେ ରେଢ଼ାଖୋଲ। ଆଉ ଯିବା ରେଢ଼ାଖୋଲ ଚା ଟିକେ ପିଇଦେବା। କାହିଁ ବୋଲେ ଆଜି ସନ୍ଧ୍ୟାରେ ଟୋଟାଲ୍ ଚା ପିଇନି, ସକାଳୁ ଥରେ ପିଇଥିଲେ ଆଉ ବନେଇ ପିଇଥିଲୁ ଅମୁଲ ଚା, ଆଉ ଇଚ୍ଛା ହେଲାନି। ଯିବା କ୍ଷୀର ଚା ଟିକେ ନହେଲେ କଫି ଟିକେ ପିଇଦେବା, ଆଉ ମସ୍ତ ଲାଗିବ, ଥଣ୍ଡା ଥଣ୍ଡା ଲାଗୁଛି। ତ ଯିବା, ଏଇ ଗୋଟେ ମଲ୍ହାର ଚା ଦୋକାନ, ତା ପାଖକୁ।
ଶଳା ବେଶୀ ବୁଝି ନାଇଁ ପାରୁଥିଲା କିଏ ବୁଝିଲା?